ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଚଳିତ ବର୍ଷ ବିଶ୍ଵକର୍ମା ପୂଜା ସେପ୍ଟେମ୍ବର ମାସ 17 ତାରିଖରେ ପଡ଼ିବାକୁ ଯାଉଛି। ବନ୍ଧୁଗଣ, କହି ରଖୁଛୁ ଯେ ଏହି ବର୍ଷ ବିଶ୍ଵକର୍ମା ପୂଜା ସମୟରେ ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି କିଛି ଏପରି ରହିବ, ଯାହାଫଳରେ ଏହି 5 ଗୋଟି ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏହି ରାଶିମାନଙ୍କର ଉପରେ ପଡ଼ିବାକୁ ଯାଉଛି। ବନ୍ଧୁଗଣ, ଗ୍ରହମାନଙ୍କର ଗତିରେ ପରିବର୍ତ୍ତନ କାରଣରୁ ସମସ୍ତଙ୍କର ରାଶିରେ ଏହାର ପ୍ରଭାବ ଦେଖାଯିବ। ତା ସହିତ ସମସ୍ତଙ୍କର ଜୀବନରେ ମଧ୍ୟ ଏହାର ପ୍ରଭାବ ଦେଖାଯାଇଥାଏ। ଯେଉଁମାନଙ୍କର ଗ୍ରହମାନଙ୍କର ସ୍ଥିତି ଠିକ୍ ରହିଥାଏ, ତେବେ ସେମାନଙ୍କର ଜୀବନରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଯଦି ଗ୍ରହମାନଙ୍କର ସ୍ଥିତି ଠିକ୍ ନଥାଏ, ତେବେ ସେହିମାନଙ୍କୁ ଜୀବନରେ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଗ୍ରହ ଓ ରାଶିମାନଙ୍କର ବିଶେଷ ସ୍ଥାନ ରହିଥାଏ। ବନ୍ଧୁଗଣ, ଜୀବନରେ ସଫଳ ହେବା ପାଇଁ ବା ସଫଳତା ପାଇବା ପାଇଁ କିଏ ବା ଚାହିଁନଥାଏ। ତେଣୁ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନରେ ଅଧିକରୁ ଅଧିକ କଷ୍ଟ କରିଥାନ୍ତି ସଫଳତାକୁ ପାଇବା ପାଇଁ। କିନ୍ତୁ ଏହାର ଅର୍ଥ ଏହା କେବେ ନୁହେଁ ଯେ ଯେଉଁମାନେ ଅଧିକ କଷ୍ଟ କରିଥାନ୍ତି ସେମାନଙ୍କୁ ହିଁ କେବଳ ଜୀବନରେ ସଫଳତା ମିଳିପାରିବ। ବହୁତ ଲୋକ କଷ୍ଟ କଠିନ ପରିଶ୍ରମ କରି ମଧ୍ୟ ଜୀବନରେ ସଫଳତାକୁ ପାଇପାରିନଥାନ୍ତି। କିନ୍ତୁ ବନ୍ଧୁଗଣ, ଏହାର କାରଣ ହେଉଛି କି ସେମାନଙ୍କର ଜୀବନରେ ରହିଥିବା ଗ୍ରହମାନଙ୍କର ଚଳନ ଓ ସ୍ଥିତି। ବନ୍ଧୁଗଣ, ଯେଉଁମାନଙ୍କର ଜୀବନ ଏହି ବିଶ୍ଵକର୍ମା ପୂଜାଠାରୁ ବଦଳିବାକୁ ଯାଉଛି, ସେମାନଙ୍କର ମଧ୍ୟରେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ସମୟରୁ ଆପଣମାନଙ୍କର ଜୀବନରେ ସବୁ ଦିଗରୁ ଧନ ପ୍ରାପ୍ତି ଯୋଗ ବନୁଛି। ପରିବାରରେ ମଧ୍ୟ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ପ୍ରେମ ଜୀବନ ଓ ଦାମ୍ପତ୍ୟ ଜୀବନ ମଧ୍ୟ ଖୁବ୍ ଭଲ ରହିବ। ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ଲୋକମାନଙ୍କୁ ଏହି ସଂକ୍ରାନ୍ତି ଠାରୁ ବା ବିଶ୍ଵକର୍ମା ପୂଜା ଠାରୁ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବାକୁ ଯାଉଛି। ବ୍ୟାପାର ବାଣିଜ୍ୟରେ ଉନ୍ନତି ହେବ, ଜୀବନରେ ସୁଖ ଶାନ୍ତି ଭରିଯିବ ଓ ସମାଜରେ ମଧ୍ୟ ମାନ ସମ୍ମାନ ବଢ଼ିବ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ଏହି ସମୟଠାରୁ ଆପଣ ମାନଙ୍କର ଜୀବନରେ ସୁଖ ଶାନ୍ତି ସମୃଦ୍ଧି ସମସ୍ତ ଦିଗରୁ ଆପଣଙ୍କର ଆଡ଼କୁ ସୁଖ ମାଡ଼ି ଆସିବ। ବହୁ ଦିନରୁ ଆପଣ ଯେଉଁ ମନସ୍କାମନା କରିଥିଲେ ତାହା ଏହି ସମୟରେ ଆପଣଙ୍କର ପୂରଣ ହୋଇଯିବ। ତେବେ ବନ୍ଧୁଗଣ, ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ଦର୍ଶକ ବନ୍ଧୁ, ଏହି ସମୟରୁ ଆପଣଙ୍କର ଜୀବନରେ ରହିଥିବା ସମସ୍ତ ଅବରୋଧ ଗୁଡ଼ିକ ଦୂର ହୋଇଯିବ। ଯାହା ସବୁ ଆପଣ ବହୁ ଦିନରୁ କରିବେ ବୋଲି ଭାବୁଥିଲେ, ତାହା କରିପାରୁନଥିଲେ, ସେହି ସବୁ ମଧ୍ୟ ଏବେ କରିବାର ବାଟ ବା ରାସ୍ତା ଖୋଲିଯିବ। ଆପଣ ସେସବୁ କାମ ଅତି ସହଜରେ ସୁରୁଖୁରୁରେ କରିପାରିବେ। ମାତା ଲକ୍ଷ୍ମୀଙ୍କର କୃପାରୁ ବହୁତ ମାତ୍ରାରେ ଧନ ଲାଭ ହେବାର ମଧ୍ୟ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ସମୟରୁ ଆପଣମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ଆପଣଙ୍କର ଜୀବନରେ ମାତା ଲକ୍ଷ୍ମୀଙ୍କର କୃପାରୁ ଧନର ସମସ୍ତ ଅଭାବ ଦୂର ହେବ, ସମାଜରେ ପ୍ରତିଷ୍ଠିତ ହେବେ। ସମସ୍ତଙ୍କର ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଖୁବ୍ ଭଲ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ବିଶ୍ଵକର୍ମା ପୂଜା ଠାରୁ ବଦଳିବାକୁ ଯାଉଛି, ଖୋଲିବାକୁ ଯାଉଛି ଏହି 5ଟି ରାଶିର ଭାଗ୍ୟ। ଏମାନେ ଯାହା କରିପାରୁନଥିଲେ, ଯାହା ଚାହୁଁଥିଲେ ଏବେଠାରୁ କରିପାରିବେ, ତାହା ସବୁ ମିଳିଯିବ। ସେମାନଙ୍କର ଭାଗ୍ୟରେ ଖୁସିର ଲହଡ଼ି ମାଡ଼ି ଆସିବ ଏବଂ ସେମାନଙ୍କର ହସ ଖୁସିର ସୀମା ରହିବ ନାହିଁ। ସେମାନଙ୍କର ପରିବାରରେ ଖୁସିର ଲହରୀ ଏବେଠାରୁ ଲାଗି ରହିବ ଏବଂ ସେମାନଙ୍କର ମନ ସର୍ବଦା ହସ ଖୁସିରେ ବିତିଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଯଦି ଆପଣ ପ୍ରଭୁ ବିଶ୍ଵକର୍ମାଙ୍କୁ ଭଲ ପାଉଛନ୍ତି, ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ଜୟ ବିଶ୍ଵକର୍ମା ବୋଲି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ବିଶ୍ଵକର୍ମା, ଜୟ ଜଗନ୍ନାଥ।